ଉର୍ଫି ଜାଭେଦ ସବୁବେଳେ ବୋଲ୍ଡ ଓ ହଟ୍ ଲୁକ୍ରେ ନଜର ଆସିଥାନ୍ତି। ତାଙ୍କର ଅଜବ ଗଜବ ଡ୍ରେସିଂ ଷ୍ଟାଇଲ୍ ଯୋଗୁଁ ସେ ଆପେ ଆପେ ବିବାଦ ଘେରକୁ ମଧ୍ୟ ଚାଲି ଆସନ୍ତି। ନିକଟରେ ଉର୍ଫିଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖି ଆପଣଙ୍କ ହୋସ୍ ଉଡ଼ିଯିବ। ଭିଡ଼ିଓରେ ଦେଖାଯାଇଛି କି ଉର୍ଫି ୱେଟର ହୋଇଛନ୍ତି। ୱେଟର ଡ୍ରେସ୍ ପିନ୍ଧି ରେଷ୍ଟୁରାଣ୍ଟରେ ଥିବା ସବୁ କଷ୍ଟମରଙ୍କର ଅର୍ଡର ରିସିଭ୍ କରୁଛନ୍ତି। ତେବେ ଭିଡ଼ିଓ ଫେକ୍ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହା ସମ୍ପୂର୍ଣ୍ଣ ସତ ଭିଡ଼ିଓ ବୋଲି ଜଣାପଡ଼ିଛି। ଉର୍ଫିଙ୍କର ଏହି ଅବତାର ଫ୍ୟାନ୍ସ ଓ ନେଟିଜନଙ୍କ ମଧ୍ୟରେ ଉତ୍ସୁକତାକୁ ଆହୁରି ବଢ଼ାଇ ଦେଇଛି। ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଭିଡ଼ିଓ ସେୟାର କରି ଉର୍ଫି କହିଛନ୍ତି, କୌଣସି କାମ ବଡ଼ କି ଛୋଟ ନୁହେଁ, କିନ୍ତୁ ନଜରିଆ ଅଲଗା ହେବା ଉଚିତ। କିଛି ସମୟ ପାଇଁ ମୁଁ ୱେଟର ହୋଇଥିଲି। ସେଇଥିରୁ ଆୟ କରିଥିବା ଟଙ୍କାକୁ ମୁଁ କ୍ୟାନ୍ସର ପୀଡ଼ିତଙ୍କୁ ସାହାଯ୍ୟ କରିବି। ଆଗକୁ ଏହିପରି କାମ କରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବି ବୋଲି କହିଛନ୍ତି ଉର୍ଫି।